ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ମୁଁ ବ୍ଲଗ୍ ଏଠୁ ହିଁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆମର ୱାଇଫାଇଟା ଅଲଗା ଥିଲା, ତ ଏଇଟା ଏବେ ଜିଓକୁ ଚେଞ୍ଜ କରାହେଇଛି। ତ ଭାଇ ଦୁଇଟା ଆସିକି ସେଟଅପ୍ କରୁଛନ୍ତି ଟିଭି ରୁମ୍ରେ। ତ ମୋର ଏବେ ରୋଷେଇ ଚାଲିଛି। ଆଜି ରୋଷେଇରେ ହେଉଛି, ମର୍ଣ୍ଣିଂରେ ନନଭେଜ୍ ହେଉଛି। ନନଭେଜ୍ ମାନେ ବଡ଼ ମାଛ। ମାଛର ନେମ୍ ଜଣା ନାହିଁ ମୋତେ କେଉଁ ମାଛର ବି। ତ ବଡ଼ ମାଛ ଭଜା ତରକାରୀ ହେଉଛି। ତ ଏବେ ସବୁ ଖିଆପିଆ ସରିଲା। ଏବେ ଟିକେ ମୁଁ ରେଷ୍ଟ ନେବି, ମାନେ କ୍ରିସ୍ ବି ଟିକେ ଶୋଇଛି, ତ ମୁଁ ଟିକେ ରେଷ୍ଟ ନେବି, ଦେନ୍ ଯିବି ମୁଁ ଗୋଟେ ମ୍ୟାମ୍ଙ୍କ ଘରକୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, କାହା ଘରକୁ ଯାଉଛି ଆଉ କ'ଣ ପାଇଁ। ସୋ ଏବେ ମୁଁ ପହଞ୍ଚି ଯାଇଛି ସେକ୍ଟର 1ର ଜି ବ୍ଲକରେ, ଯେଉଁଟାକି ଲୀନା ମ୍ୟାମ୍, ଯିଏକି ଆମକୁ ଏଇ ଶୋଟା, ଯେଉଁ ରିସେଣ୍ଟ ଶୋଟା ହେଇଥିଲା ଓଡ଼ିଶା ସାଇନିଂ ଆଇକନ୍, ତାର ଫାଉଣ୍ଡର। ତ କାଲି ଆମର ଗୋଟେ ଶୋ ଅଛି, ଯେଉଁଟାକି ହର୍ବାଲ ମେଳାର, ତ ତାର ରିହର୍ସାଲ୍ ପାଇଁ ଆମକୁ ଏଠି ଡକା ହେଇଥିଲା। ତ ସମସ୍ତଙ୍କର ପ୍ରାକ୍ଟିସ୍ ଚାଲିଛି। ତ ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world.
Good evening friends. ଏବେ ଆକ୍ଚୁଆଲି କ୍ରିସ୍କୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟୁସନ୍ ଗଲା। ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ସେ ଘରେ ରହିକି ବି କିଛି ପାଠ ବି ପଢ଼ୁନି, ଟିଭି ଦେଖୁଛି, ବାସ୍ ଟାଇମ୍ ପାସ୍ କରୁଛି। ମୁଁ ଭାବିଲି ଆଜି ଟ୍ୟୁସନ୍ ତାକୁ ଛାଡ଼ିଦେବା। ତ ଜଣେ ଦିଦିଙ୍କୁ ପଚାରିକି ତାକୁ ଟ୍ୟୁସନ୍ ଛାଡ଼ି ଦେଇଥିଲି। ଜଷ୍ଟ ଛାଡ଼ିକି ଆସିଲି ଜଷ୍ଟ। ଭିଡ଼ିଓ ବନେଇ ପାରିଲିନି, ନହେଲେ ବନେଇଥାନ୍ତି, ଦେଖିଥାନ୍ତି। ସେ ଟ୍ୟୁସନ୍ କ୍ୱାର୍ଟର ନମ୍ବର ଏଇ ପାଖରେ ହିଁ, ତ ତାକୁ ମୁଁ ଚାଲି ଚାଲି ନେଇକି ଛାଡ଼ିକି ଆଣିପାରିବି, ମୋତେ ସୁବିଧା ହେବ। ଆକ୍ଚୁଆଲି ଆଜି ଟ୍ୟୁସନ୍ ତାକୁ କ'ଣ ବି ଛାଡ଼ିଲି, ତା ଅର୍ଥ ହେଲା ସ୍କୁଲ 4 ଯାଏ ବନ୍ଦ। ସେ କାର୍ମେଲରେ ଆଡ଼ମିସନ୍ ହେଇସାରିଛି, କିନ୍ତୁ ସେ ଯାଉନି। ସେ ସ୍କୁଲ ଓପେନ୍ ହେବ ମାର୍ଚ୍ଚ ପରେ ତା, କାରଣ କେଜି 1ରେ ଜଏନ୍ ହେବ ସେ ମାର୍ଚ୍ଚ ପରେ। ତ 4 ମାସ ସେ ଘରେ ବସିକି କରିବ କ'ଣ? ପାଠ ତ ମୁଁ ପଢ଼େଇ ପାରିବି, କିନ୍ତୁ ସେ ମୋ କଥା ଜମା ବି ଶୁଣୁନି। ସେ ଭାବୁଛି ମାମା ତ ଲେଖୁଛି, ମାମା ହିଁ ରାଇଟ୍ ମାରିଦେଉଛି, ସେଗୁଡ଼ା ହେବନି। ଟିଚର ରାଇଟ୍ ମାରିଲେ ପୁଣି ରାଇଟ୍, ଆଉ ମୁଁ ମାରିଲେ ପୁଣି କିଛି ନାହିଁ। ତ ଆମେ ଏଜୁକେଟେଡ଼ ହେଇକି ବି ତାକୁ ଆମେ ମା ବାପା ଅଲଗା ଆଉ ଟିଚରର ଅଲଗା ଗୋଟେ ଥାଏ। ଏଜୁକେଟେଡ଼ ଲୋକ ନୁହେଁ ଯେ ସେ ଜଣେ ଟିଚର ହେଇପାରିବ, ସେଇଟା ମୁଁ ମାନେନି। ଟିଚର ମାନଙ୍କର ଗୋଟେ ଏକ୍ସପିରିଏନ୍ସ ଥାଏ, ସିଏ କି ସେ ପଢ଼େଇ ପାରିବ, କିନ୍ତୁ ଗୋଟେ ଏଜୁକେଟେଡ଼ ଲୋକ ନୁହେଁ ଯେ ଗୋଟେ ଟିଚର ହେଇଯିବ ନା। ଟିଚର ଏବେ ଗୋଟେ ପଢ଼ିଥିଲେ ବି ସେ ଜଣେ ସ୍କୁଲରେ ଟ୍ରେନିଂ ନେଇକି ଗୋଟେ ଟିଚର ହେଇପାରିବ, କିନ୍ତୁ ଆମେ ଟିଚର ହେଇପାରିବୁନି। ବା ଜଷ୍ଟ ପିଲାମାନଙ୍କୁ ପଢ଼େଇ ପାରିବୁ, କିନ୍ତୁ ଆମକୁ ଚିଡ଼ିଚିଡ଼ା ଲାଗିଲେ ବାଡ଼େଇ ଦେବୁ। କିନ୍ତୁ ସେମାନଙ୍କର ଗୋଟେ ଧୈର୍ଯ୍ୟ ଥାଏ ଟିଚର ମାନଙ୍କର, ସେମାନଙ୍କୁ ସେମିତି ଟ୍ରେନିଂରେ ଶିଖାଯାଏ। ତ ସେ ଯାଇଛି, ଦେଖାଯାଉ, ଆଉ ଟିକେ ପରେ ତାକୁ ଯିବି ଆଣିବା ପାଇଁ 2 ଘଣ୍ଟା ପରେ। ତ ଦେଖନ୍ତୁ।
ସେଟା କଣ ହେଲା? ସେଟା କେତେ ପରେ ଆସିଲା? First, second, third, fourth. ଲେଖ ଫୋର୍ଥ, FORTH। ସେ ସ୍ମାର୍ଟ, ପୁରା ଲେଖିଦେଲା, ବଢିଆରେ ଲେଖିଦେଲା। ଲେଖୁଛି ବଢିଆ, ଖାଲି ସେଣ୍ଟେନ୍ସଟା। ହଁ, ଏଇଟା ପୁରା ଲେଖିଲା।
ଲେଖିଲେ ଏତିକି ଅଛି, ଘରେ ବସିଲେ ଲେଖୁନି ଜମା।
ଖାଲି ଏଇ ଯୋଉ ସେଣ୍ଟେନ୍ସଟା ଟିକେ ମୁଁ ଦେଖିଲି କି ପାରିଲାନି ସେଟା।
ହଁ, ନା, ସେଟା ଶିଖିନି ସେ।
ଧରିକି ଲେଖେଇବି।
ଜମା ଶିଖିନି।
ନାଇଁ, ଶିଖିବାକୁ ପଡିବ।
ନା, ଶିଖେଇ ଦେ ଆପଣ। ଆଉ ଶିଖିନି ତ ସେ ଜମା, ସ୍କୁଲ ନଥିଲା ତାର, ବ୍ରହ୍ମପୁର ପଳେଇଲି।
ହଁ, ସେ ଭଲରେ ଲେଖିଛି। ଆଁ? ଇଏ ଯେମିତି ସେଣ୍ଟ ପଲ୍ସର।
ଭଲ ନାଇଁ ତ ତାକୁ ଖୁଆଇ ଧରି ଯାଇଥିଲି।
ପଢ଼ିଲୁ? ସବୁ ଲେଖିଦେଲୁ? ୟେସ୍। ତ ଏବେ କ୍ରିସ୍ ସ୍କୁଲରୁ, ସରି, ଟ୍ୟୁସନରୁ ପଳେଇ ଆସିଲାଣି। ସବୁବେଳେ ସ୍କୁଲ ଯାଉଥିଲା, ଟ୍ୟୁସନ୍ ଜମା ଯାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ତ ଆସିସାରିଲାଣି। ଆଉ ମୁଁ ଏବେ ଟିକେ ରୋଷେଇ ହେବ। ଆଜି ହେବ ପନିର ମଟର ଆଳୁ ତରକାରୀ। ତ ଆଜି ବନେଇଦେବା ବାସ୍। ଇଏ ଭାବିଛନ୍ତି ଆଜି ବିରିୟାନୀ ମଗେଇବେ ବୋଲି କହିଥିଲେ, ତ ଆମେ ବିରିୟାନୀ ଖାଇଦେବୁ, ପନିର ତରକାରୀ ସମସ୍ତେ ଖାଇବେ। ତ ଏବେ ଚାଲିଲୁ ରୋଷେଇ କରିବା ପାଇଁ। ଆଳୁ, ପନିର, ମଟର, କୋବି ତରକାରୀ ପାଇଁ ସବୁ ସବଜିକୁ ଭଲ ଭାବେ କାଟିକି, ଧୋଇକି, ତାକୁ ଭଲ ଭାବେ ତେଲରେ ଛାଣିକି ପ୍ରିପେୟାର କରିଦିଅନ୍ତୁ। ତାପରେ ଆଉ ଗୋଟେ ମସଲା ପ୍ରିପେୟାର କରନ୍ତୁ, ଯେଉଁଟାକି ତେଲ ନେଇକି ଜିରା ଟିକେ, ଗୋଟା ମସଲା, ଧନିଆ ଆଉ ଟମାଟୋ, ଅଦା ଟିକେ, ଅଦା, ରସୁଣ, କାଜୁ ଟିକେ, ଆପଣମାନେ ଯାହା ଅଛି, କାଜୁ ହଉ, ବାଦାମ ହଉ, କିଛି ବି କିଛି, ତାକୁ ନେଇକି ଭଲ ଭାବେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବୁ। ଥଣ୍ଡା ହେଲା ପରେ ତାକୁ ମାନେ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ସେ ମସଲାଟା ପ୍ରିପେୟାର ଯେଉଁ କରିଥିଲି, ସେଇଟା ମୁଁ ଏବେ ଡାଇରେକ୍ଟ ତେଲରେ ପକାଇଦେଲି। ବାସ୍, ସେ ମସଲାଟା ଟିକେ କଷି ହେଇଗଲା ପରେ, ଅଲରେଡ଼ି ତ ଭଜା ସରିଛି, ତ ସବୁ ସବଜିକୁ ମିଶାଇକି ଆପଣମାନେ ତାର ଲୁକ୍ ଦେଖିପାରୁଥିବେ। ତ ଲାଷ୍ଟରେ ପନିର ଆଡ଼୍ କରିବେ, କାହିଁକିନା ପନିର ବହୁତ ସ୍ମୁଥ୍ ଥାଏ, ତ ପରେ ଆଡ଼୍ କରିବେ। ତ ଦେଖିକି ତ ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ସତରେ ବହୁତ ଟେଷ୍ଟ ହେଇଥିଲା ତରକାରୀଟା। ଏମିତି ଭାବରେ କଲେ ବହୁତ ଟେଷ୍ଟ ହିଁ ଲାଗେ। ତ ଲାଷ୍ଟରେ ଧନିଆ ପତ୍ର ଦେଇକି ପ୍ରିପେୟାର କରିଦିଅନ୍ତୁ ଆମର ଆଳୁ ପନିର ମଟର ତରକାରୀ। ତ ଏବେ ଜଷ୍ଟ ଆମର ଖିଆପିଆ ସରିଲା। ବିରିୟାନୀ ଆସିଥିଲା, କିନ୍ତୁ ବହୁତ ଲୁଣି ଥିଲା। ସାଉଣ୍ଡଟା ସବୁବେଳେ ବଢ଼େ। ତ ବହୁତ ଟିକେ ଲୁଣି ଥିଲା, କିଛି ଭଲ ଲାଗୁନଥିଲା ଏମିତିରେ ବି। ତ ତରକାରୀ ଯେଉଁ ବନେଇଥିଲି ମୁଁ ଆଜି, ୟାମି ନା କ'ଣ? ଭଲ ଲାଗୁଥିଲା? ମୁଁ କିଛି ଭଲ ଲାଗିବ ନା ମୁଁ ବନେଇଲି। ତ କ୍ରିସ୍ ଆଜି କ'ଣ କରୁଥିଲୁ ନା ଡ୍ରଇଂ କରୁଥିଲୁ?
ଦେଖୁନ, ବାପା କେମିତି ଆଉଛି କରିଦେଲେ।
ବାପାକୁ ଆସୁନିଲୋ।
ହଁ, ଦେଖ ଦେଖ, କରିଦେଲି, କରିଦେଲି।
ଦେଖିଲି, ମାନେ ଆଜିର ବ୍ଲଗ୍ ତ ଦେଖିଲେ, ଆଜି ମୁଁ କ'ଣ କଲି କ'ଣ ନାହିଁ। ଆକ୍ଚୁଆଲି କାଲି ଗୋଟେ ପ୍ରୋଗ୍ରାମ୍ ଅଛି ହର୍ବାଲ ମେଳାର, ତ ସେଥିପାଇଁ କିଛି ପ୍ରାକ୍ଟିସ୍ ଚାଲିଥିଲା ସେଠି, ବାସ୍ ସେକ୍ଟର 1ରେ ହିଁ, ପାଖରେ ହିଁ। ତ ଆପଣମାନେ କାଲିର ବ୍ଲଗ୍ ଦେଖିବା ବି ଜମା ବି ଭୁଲିବେନି। ମୋର ଗୋଟେ ନୂଆ ଗେଟଅପ୍। ତ ମୁଁ ଏବେ ରହୁଛି। Thank you, tata, bye, good night, Namaste, Jay Jagannath.